ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣ ଭାବୁଥିବେ ଆଜି କାହିଁକି ଏକା ଏକା ଆସିକି ମୁଁ ଗୋଟେ ବ୍ଲଗ୍ ବନାଉଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ମୋ ଜୀବନର ଆଉ ମୋ ଲାଇଫ୍ର ଏ ବ୍ଲଗିଂ ଲାଇଫ୍ ଭିତରେ 2 ମାସ ଭିତରେ ମୁଁ ଆଜି ଯେଉଁ ଡିସିସନ୍ ନେବାକୁ ଯାଉଛି, ସେ ଡିସିସନ୍ ସାଙ୍ଗମାନେ ମୋ ଲାଇଫ୍ ଚେଞ୍ଜ କରିବ କି ସ୍ୱପ୍ନ ମୋର ପାଣିରେ ପଡ଼ିଯିବ, ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ଆଜି ମୋ ଜୀବନର ପ୍ରଥମ ଚ୍ୟାଲେଞ୍ଜ ନେଉଛି, ବ୍ଲଗିଂ ଚ୍ୟାନେଲର 30 ଡେଜ୍ର ଚ୍ୟାଲେଞ୍ଜ। ତ 30 ଡେଜ୍ ଚ୍ୟାଲେଞ୍ଜ ଭିତରେ ସାଙ୍ଗମାନେ ରହିବ ମୋର ଡ୍ରିମ୍ସ ଆଉ ମୋର ଏଇ ଷ୍ଟ୍ରଗଲ୍ ଲାଇଫ୍ରେ ବ୍ଲଗିଂ କେମିତି କରାଯାଏ ଆଉ ବ୍ଲଗିଂରେ ଭ୍ୟୁଜ୍ ଲୋକମାନଙ୍କର କେମିତି ଆସେ ଆଉ କେମିତି ଆସେନି। ମୋର ବି ସେମିତି ଆସେନି। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ବ୍ଲଗିଂରେ ଆଜି ଫାର୍ଷ୍ଟ ଟାଇମ୍ ମୋର 30 ଡେଜ୍ର ଚ୍ୟାଲେଞ୍ଜ ନେଇଛି। ଭିଡ଼ିଓରେ ଲୋକମାନଙ୍କର, ମୁଁ ବି ବ୍ଲଗିଂ ଦେଖେ, ଲୋକମାନଙ୍କର ଯେଉଁ ବ୍ଲଗିଂ କରନ୍ତି 30 ଡେଜ୍ରେ ଚ୍ୟାଲେଞ୍ଜରେ ଲୋକମାନେ ବହୁତ ସାରା ଫଲୋଅର୍ସ କମାନ୍ତି ଆଉ ଭ୍ୟୁଜ୍ ବି କମାନ୍ତି। କିନ୍ତୁ ମୋର 0% ନା ସପୋର୍ଟ ଅଛି ନା ଜିରୋ ଭ୍ୟୁଜ୍, ମୋର ଭ୍ୟୁଜ୍ ବି ଟୋଟାଲି ଆସେନି। ତ ମୁଁ ହେଲେ ବି ହାର ମାନିନି। ବ୍ଲଗର ହେବାର ତ ମୋର ଗୋଟେ ସ୍ୱପ୍ନ ଅଛି। ଆଉ ସାଙ୍ଗମାନେ, ମୁଁ ଗୋଟେ ଫେମସ୍ ନୁହଁ କି ମୋର ଅଧିକ ଭ୍ୟୁଜ୍ ନାହିଁ କି ଅଧିକ ଫଲୋଅର୍ସ ନାହାନ୍ତି। ଗୋଟେ ଜିନିଷ ମୋ ଭିତରେ ଅଛି, ସେଇଟା ହେଉଛି ସ୍ୱପ୍ନ। ଲୋକମାନେ କୁହନ୍ତି ପାହାନ୍ତିଆ ସ୍ୱପ୍ନ ଦେଖିଲେ ସବୁବେଳେ ସତ ହୁଏ, କିନ୍ତୁ ମୁଁ ଟିକେ ଅଲଗା। ରାତି ସାରା ସ୍ୱପ୍ନ ଦେଖୁଛି ଖାଲି ସକାଳୁ କେଉଁ ପ୍ରକାରର ଟାଇପ୍ର ଭିଡ଼ିଓ କରିବି ଆଉ ଲୋକଙ୍କୁ ବ୍ଲଗିଂ ମାଧ୍ୟମରେ ସବୁ କିଛି ଦେଖେଇବି। କିନ୍ତୁ ସେଇ ସ୍ୱପ୍ନ ଅଧାରେ ରହିଯିବ ବୋଲି ମୁଁ ଏବେ ପର୍ଯ୍ୟନ୍ତ ବି ଭାବିନି। ମୁଁ ବି ଗୋଟେ ଛୋଟ ଗାଁରୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଆସିଛି। ବ୍ଲଗିଂର ଲାଇଫ୍ରେ ମୁଁ ଭାବିଛି କି ମୋର ସ୍ୱପ୍ନ ବହୁତ ଡ୍ରିମ୍ସ ଅଛି କି ମୁଁ ଗୋଟେ ବ୍ଲଗର ହେଇକି ଲୋକମାନଙ୍କୁ ବ୍ଲଗର ବୋଲିକି ମୋର ପେହଚାନ ରହୁ ବୋଲି। କିନ୍ତୁ ଜାଣିନି ଏ ସ୍ୱପ୍ନ ପୂରଣ ହେବ କି ନାହିଁ। କିନ୍ତୁ ଆଜିର ଜିରୋ ଭ୍ୟୁଜ୍ରେ ସବୁକିଛି ମୋର ଷ୍ଟାର୍ଟ ହେଇଛି। ତ ୟୁଟ୍ୟୁବରେ ସାଙ୍ଗମାନେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ମୋର ଫାଷ୍ଟ ଭିଡ଼ିଓଟା ସାଙ୍ଗମାନେ 2 ଦିନ ଭିତରେ 500 ଭ୍ୟୁଜ୍ ଯିବ, ମୁଁ ସେଇଟା ଭାବିନଥିଲି ଟୋଟାଲି। ମୋ ଜୀବନର ଫାଷ୍ଟ ଭିଡ଼ିଓ ଯେଉଁଟାକି ଗୋଟେ ଦିନର 500 ଭ୍ୟୁଜ୍ ଯାଇଛି ୟୁଟ୍ୟୁବରେ। ତ ଫେସବୁକ୍ରେ ସାଙ୍ଗମାନେ ସବୁ ଲୋକ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିଏ ଦେଖୁନାହାନ୍ତି ନାହିଁ ବୋଲି ସେଇଟା କଥା ନୁହଁ। କିନ୍ତୁ ସପୋର୍ଟ କିଏ ବି ନାହିଁ। ଯିଏ ତ ସପୋର୍ଟ କରୁଛି କରୁ ନ କରୁ, କିନ୍ତୁ ଆଜି ମୋର ଡିସିସନ୍ ଅଛି 30 ଡେଜ୍ର ଚ୍ୟାଲେଞ୍ଜ ନେବି ଆଉ 30 ଡେଜ୍ ଭିତରେ ଯାହା ବି ହଉ ମୋ ଜୀବନର ଲାଇଫ୍ର ଏଇ ବ୍ଲଗିଂ ଚ୍ୟାନେଲକୁ କେବେ ବି ହାତଛଡ଼ା କରିବିନି। ଆଜି ଯଦି ମୁଁ 500 ଟଙ୍କା ଗୋଟେ କାମ କରିକି କମେଇ ପାରୁଛି, ସେଇଠି ମୋତେ ଲାଜ ଲାଗୁନି। ଆଉ ଲୋକମାନଙ୍କ ଭିଡ଼ ଭିତରେ ଯଦି ବ୍ଲଗିଂ କରୁଛି, ସେଇଠି ମୋତେ କାହିଁକି ଲାଜ ଲାଗିବ? ସେଇଟା ହେଉଛି ଗୋଟେ କଥା। ଆପଣମାନେ ମୁଁ ଜାଣିଛି ଛୋଟ ଛୋଟ କ୍ରିଏଟରମାନଙ୍କୁ କିଏ ବି ସପୋର୍ଟ କରନ୍ତିନି, କିନ୍ତୁ ଦିନ ଚେଞ୍ଜ ହେଲା ପରେ, ସମୟ ଚେଞ୍ଜ ହେଲା ପରେ ଆଉ ଟାଇମ୍ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ସମସ୍ତେ ଯିଏ ଆଜି ଲୋକମାନେ ଛୋଟ କ୍ରିଏଟରମାନଙ୍କୁ ମାନେ ମଜାକରେ ଉଡ଼େଇ ଦେଉଛନ୍ତି, ତୋର ଭ୍ୟୁଜ୍ ନାହିଁ, ତୋର କିଛି ବି ନାହିଁ, ସେମାନେ ଜାଣିନାହାନ୍ତି ସମୟ ସବୁବେଳେ ସମସ୍ତଙ୍କ ହାତରେ ନଥାଏ, ଭଗବାନଙ୍କ ହାତରେ ଥାଏ। ଯେତେବେଳେ ବି କାହାର ଟାଇମ୍ ଆସେ ନା, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ। ସେଇ ଚେଞ୍ଜ ମାଧ୍ୟମରେ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।
ଭିଡ଼ିଓଟା
ତ କାଲି ଆମେ ପୁଣି ଥରେ ଦେଖାବା ଡେ 2 ଚ୍ୟାଲେଞ୍ଜରେ। ରହୁଛି, ଜୟ ଜଗନ୍ନାଥ।